ଅଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ମହାସଂଘ ସୌଜନ୍ୟରୁ ଆସନ୍ତା 27 ତାରିଖରେ ବ୍ରହ୍ମପୁରଠାରେ ଆୟୋଜିତ ହେବାକୁ ଥିବା ଗଞ୍ଜାମ ଜିଲ୍ଲା ସମ୍ମିଳନୀରେ ଯୋଗଦେଇ ସମ୍ମିଳନୀକୁ ସଫଳ କରାଇବା ନେଇ ଏକ ପ୍ରସ୍ତୁତି ବୈଠକ ଆଜି ପାଟପୁର ନିକଟ ବୁଦ୍ଧେଶ୍ୱର ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାର ବୈଠକ ଆବାହକ ନର୍ମଦା ସାହୁ ପୌରୋହିତ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଂଘ ସଭାପତି ଶ୍ରୀ ଯୋଗେନ୍ଦ୍ର ସ୍ୱାଇଁ ଯୋଗଦେଇଥିଲେ। ପାଚକ ପାଚିକାଙ୍କ ମୁଖ୍ୟ ସମସ୍ୟା ଦୈନିକ ମଜୁରୀ ବୃଦ୍ଧି ସମ୍ପର୍କରେ ମିଳିତ ଆଲୋଚନା କରିବା ସହିତ ଅନ୍ୟ ସମସ୍ୟା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଉକ୍ତ ସମ୍ମିଳନୀରେ ସଂଘର ଆବଶ୍ୟକତା, ସମସ୍ୟାଗୁଡ଼ିକର ସମାଧାନ ପାଇଁ ସାଂଗଠନିକ ପନ୍ଥା ନେଇ ସ୍ୱତନ୍ତ୍ର ଭାବେ ମୁଖ୍ୟମନ୍ତ୍ରୀଙ୍କଠାରେ ଦୃଷ୍ଟି ଆକର୍ଷଣ କରାଯିବା ନେଇ ପଦକ୍ଷେପ ନିଆଯିବା କାର୍ଯ୍ୟକ୍ରମ ରହିଥିବାରୁ ସମ୍ମିଳନୀକୁ ସଫଳ କରାଇବାକୁ ସମ୍ମତି ପ୍ରକାଶ ପାଇଥିଲା। ସାନଖେମୁଣ୍ଡିରୁ ଦ୍ୱାରିକାନାଥ ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ମତ୍ସ୍ୟ ଦିବସ 2021 ଅବସରରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଦିବସ ମୟୂରଭଞ୍ଜ ଜିଲ୍ଲାରେ ପାଳନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା କୃଷି ଅଧିକାରୀ ରବୀନ୍ଦ୍ର କୁମାର ଖଟୁଆ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ପ୍ରାରମ୍ଭରେ ସମ୍ମାନୀୟ ଅତିଥି ରୂପେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଯୋଗଦେଇ ମତ୍ସ୍ୟ ଦିବସ ପାଳିତ ଅବସରରେ ଜିଲ୍ଲାରେ ମାଛ ଚାଷ ଉପରେ ସମୀକ୍ଷା କରିବା ସହିତ ଆଗାମୀ ଦିନରେ ଏହାକୁ ସମସ୍ତଙ୍କ ପାଖରେ ଶୀଘ୍ର କାର୍ଯ୍ୟକାରୀ କରାଯିବା ନେଇ ଘୋଷଣା ମଧ୍ୟ କରିଛନ୍ତି। ଶେଷରେ ଉପସ୍ଥିତ ଥିବା ଚାଷୀମାନଙ୍କ ମଧ୍ୟରେ ସଫଳ ଚାଷୀ ଓ ଏସ୍ଜି ମହିଳାମାନଙ୍କୁ ମୁଖ୍ୟ ଅତିଥି ଦ୍ୱାରା ମାନପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ଉପସ୍ଥିତ ଥିବା ସମସ୍ତ ଚାଷୀ ଓ ଏସ୍ଜି ମହିଳାମାନଙ୍କୁ ସଭାପତି ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜରୁ ଶାରଦା ପ୍ରସାଦ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଗଞ୍ଜାମ ବେଗୁନିଆପଡ଼ା ବ୍ଲକ ଚିଙ୍ଗୁଡ଼ିଖୋଲ ଭଞ୍ଜନ ମଣ୍ଡଳୀ ପକ୍ଷରୁ ଶ୍ରୀ ସତ୍ୟସାଇ ବାବାଙ୍କ 96ତମ ଜନ୍ମଜୟନ୍ତୀ ଅବସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବ୍ରହ୍ମପୁର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ ବ୍ଲଡ ବ୍ୟାଙ୍କରୁ ଆସିଥିବା ଡାକ୍ତରମାନେ ରକ୍ତ ସଂଗ୍ରହ କରିଥିଲେ। ଏହି ରକ୍ତଦାନ ଶିବିରରେ 45 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସତ୍ୟସାଇ ସେବା ସଂଗଠନର ଗଞ୍ଜାମ ଜିଲ୍ଲା ସଭାପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବସନ୍ତ କୁମାର ମଲ୍ଲିକ, ରମେଶ ପରମାଣିକ ଏବଂ ସଂଗଠନର ବହୁ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। Bureau report, news 8 Odia. Rayagada ଜିଲ୍ଲା ମୁନିଗୁଡ଼ା ସଦର ମହକୁମା ପାଇକସାହି ବିଜୁ ପଟ୍ଟନାୟକ ଯୁବକ ସଂଘ ଆନୁକୂଲ୍ୟରେ ଆଜି 34ତମ ମହାଲକ୍ଷ୍ମୀ ପୂଜା ପର୍ବାଣ ପାଇଁ କୋଭିଡ ନିୟମ ଅନୁସାରେ ଶୁଭଖୁଣ୍ଟି ସ୍ଥାପନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି ବୋଲି ପୂଜା କମିଟିର ସଭାପତି ପୂର୍ଣ୍ଣଚନ୍ଦ୍ର ଗୌଡ଼ ପ୍ରକାଶ କରିଛନ୍ତି। ଏହି ଶୁଭଖୁଣ୍ଟି ସ୍ଥାପନକୁ ମୁନିଗୁଡ଼ା ଅଞ୍ଚଳର ବରିଷ୍ଠ ପୂଜକ ଜଗବନ୍ଧୁ ପଣ୍ଡାଙ୍କ ନେତୃତ୍ୱରେ ତାଙ୍କର ସହକାରୀ ପୂଜକ ନିକୁଞ୍ଜ ବିହାରୀ ଶତପଥୀ ଓ ସଦାନନ୍ଦ ମହାପାତ୍ର ପ୍ରମୁଖ ନୀତି ନିୟମ ଅନୁଯାୟୀ ପୂଜାର୍ଚ୍ଚନା କରି ଶୁଭ ଖୁଣ୍ଟି ସ୍ଥାପନ କରିଥିଲେ। ଏହି ପୂଜାର୍ଚ୍ଚନା ପର୍ବକୁ ସରକାରଙ୍କ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଯଦି ସରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ଅନୁମତି ଘୋଷଣା କରନ୍ତି, ସେତେବେଳେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ, ଅପେରା, ମୀନା ବଜାର, ସର୍କସ ଆଦି ଆଣିବାକୁ ଚେଷ୍ଟା କରାଯିବ ବୋଲି ପୂର୍ଣ୍ଣଚନ୍ଦ୍ର ଗୌଡ଼ ପ୍ରକାଶ କରିଛନ୍ତି। ମୁନିଗୁଡ଼ାରୁ ଦକ୍ଷ ବାତ୍ରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ପିତାଙ୍କ ଶ୍ରାଦ୍ଧ ଅବସରରେ ପୁଅ ବୋହୂଙ୍କର ରକ୍ତଦାନ ଶିବିର। ବାପା ସିନା 5 ବର୍ଷ ହେଲା ଅଫେରା ରାଇଜକୁ ଚାଲିଗଲେଣି, ହେଲେ ମୁଁ କେବେ ମୋ ବାପା ମୋ ପାଖରେ ନାହାନ୍ତି ବୋଲି ଅନୁଭବ କରିନାହିଁ ବୋଲି କହିଛନ୍ତି ଗୀତାବାଣୀ ପ୍ରଚାର ସମିତିର ପ୍ରତିଷ୍ଠାତା ସ୍ୱର୍ଗତ ଜନାର୍ଦ୍ଦନ ସାହୁଙ୍କ ପୁଅ ମିଲ୍ଟନ ସାହୁ। ଆଜି ପିତାଙ୍କ ପଞ୍ଚମ ଶ୍ରାଦ୍ଧବାର୍ଷିକ ଅବସରରେ ବାଲିଆପାଳଠାରେ ଥିବା ସନ୍ଥନ ମହାବିଦ୍ୟାଳୟଠାରେ ଏକ ସ୍ୱେଚ୍ଛାକୃତ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ନଭେମ୍ବର 21 ଦିନରେ ଏହି ଶିବିର ଅନୁଷ୍ଠିତ ହୋଇଛି। ଆଜିର ଶିବିରରେ 74 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ଉକ୍ତ ଶିବିରକୁ ଆମେ ଓଡ଼ିଶା ବରି ସଂଯୋଜକ ସଞ୍ଜୟ କୁମାର ବେହେରା, ମିଲ୍ଟନ ସାହୁ, ପ୍ରିୟରଞ୍ଜନ ସାହୁ ପ୍ରମୁଖ ପରିଚାଳନା କରିଥିଲେ। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।